ନିଜ ହଜାର ହଜାର ସମର୍ଥକଙ୍କ ସହ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବିଧାନସଭା ପାଇଁ ନାମାଙ୍କନ ପତ୍ର ଦାଖଲ କଲେ କଂଗ୍ରେସର କେଦାରନାଥ ବରିହା। ଆଜି 2000ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଓ ସମର୍ଥକଙ୍କ ସହ ବିଧାୟକ ପ୍ରାର୍ଥୀ ବରିହା ସମଲେଇ ମନ୍ଦିରଠାରୁ ଏକ ଭବ୍ୟ ଶୋଭାଯାତ୍ରାରେ ବାହାରି କେଦାରନାଥ ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହି ଶୋଭାଯାତ୍ରାରେ କଂଗ୍ରେସ ସମ୍ବଲପୁର ଲୋକସଭା ପ୍ରାର୍ଥୀ ନଗେନ୍ଦ୍ର କୁମାର ପ୍ରଧାନ ସାମିଲ ହୋଇଥିଲେ।
ଆମର ନେତା, ଜାତୀୟ କଂଗ୍ରେସର କେଦାର ବରିହା ମହାଶୟ ଆଜି ତାଙ୍କର ନମିନେସନ୍ ଫାଇଲ୍ କରିଛନ୍ତି, ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବହୁ ସଂଖ୍ୟାରେ ଜନସମାଗମ ହେଇଥିଲା ଏବଂ ସବୁ ଠିକ୍ ଭାବରେ କରିଛନ୍ତି। ମୁଁ ଭାବୁଛି ଆଗାମୀ ନିର୍ବାଚନରେ ତାଙ୍କର ଯେଉଁ ନିର୍ମଳ ଭାବମୂର୍ତ୍ତି ଏବଂ ଏ ଅଞ୍ଚଳର ବିକାଶ ପାଇଁ ନିଶ୍ଚିତ ଭାବରେ ସେ ସହାୟକ ହେବ। ଲୋକଙ୍କର ବିଶ୍ୱାସ ଅଛି। ଆଜି ଯେଉଁ ଜନସମାଗମ ହେଇଥିଲା, ସେଥିରୁ ଜଣାପଡ଼ୁଥିଲା ଯେ ଲୋକଙ୍କର ଯଥେଷ୍ଟ ବିଶ୍ୱାସ ଅଛି ତାଙ୍କ ଉପରେ।
ଏହି ଶୋଭାଯାତ୍ରାରେ ଇଣ୍ଡିଆ ମେଣ୍ଟ ସମର୍ଥିତ ଆମ୍ ଆଦମୀ ପାର୍ଟିର ଶତାଧିକ କର୍ମକର୍ତ୍ତା ସାମିଲ ହୋଇଥିଲେ। ଏପରିକି କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ବିଭିନ୍ନ ବ୍ଲକ ଓ କୁଚିଣ୍ଡା ବିଜ୍ଞାପିତ ଅଞ୍ଚଳ ପରିଷଦର ବିଭିନ୍ନ ୱାର୍ଡରୁ ବହୁ ସଂଖ୍ୟକ କଂଗ୍ରେସ କର୍ମୀ, ପଦାଧିକାରୀ, ମହିଳା ଓ ଯୁବକ ଏକତ୍ରିତ ହୋଇ ଏଥିରେ ସାମିଲ ହୋଇଥିଲେ। ତେବେ ପ୍ରାର୍ଥୀ କେଦାରନାଥ ବରିହା ଦୁଇ ସେଟ୍ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ନାମାଙ୍କନ ପତ୍ରରେ ଯୁବ କଂଗ୍ରେସ ନେତା ଭକ୍ତରାମ କୁମୁରା ଓ ଜଗଦାନନ୍ଦ କୁମାର ପ୍ରସ୍ତାବକ ରହିଛନ୍ତି।
ଦେଖନ୍ତୁ, ଜାତୀୟ ସ୍ତରରେ ତ ଆମର ମିଳିତ ଭାବରେ ଆଲାଏନ୍ସ ହେଇଛି ଏବଂ ମିଳିତ ଭାବରେ ଆମେ ଲଢ଼ୁଛୁ, କିନ୍ତୁ ଓଡ଼ିଶା କ୍ଷେତ୍ରରେ ସେଭଳିଆ ହେଇପାରିନି। ତେଣୁ କିଛି ବିଧାନସଭାରେ ଆମର କ୍ୟାଣ୍ଡିଡେଟ୍ ଦିଆଯାଇଛି, କିନ୍ତୁ ଯେଉଁ ଜାଗାରେ ଦିଆଯାଇନି ସେଇ ଜାଗାରେ ଆମେ ମର୍ଜ କରିଛୁ ଏବଂ ଏଇଠି କୁଚିଣ୍ଡା ବିଧାନସଭା ଏବଂ ସମ୍ବଲପୁର ଲୋକସଭା ପାଇଁ ଆମେ ନଗେନ୍ଦ୍ର ପ୍ରଧାନ ସାର୍ ଏବଂ ବରିହା ବାବୁଙ୍କୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛୁ ଏବଂ ମୁଁ ଆଶା କରୁଛି ଯେ ପବ୍ଲିକ ମଧ୍ୟ ଏଇଭଳିଆ ସହଯୋଗ କରିବେ ଏବଂ ବରିହା ବାବୁଙ୍କୁ ଏବଂ ନଗେନ୍ଦ୍ର ପ୍ରଧାନଙ୍କୁ ମୁଁ ଆଗକୁ ନେବା ପାଇଁ ଚେଷ୍ଟା କରିବେ।
ତେବେ ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ହେମସାଗର ଭୋଇ ନାମାଙ୍କନ ଗ୍ରହଣ କରି ବରିହାଙ୍କ ଶପଥପାଠ କରାଇଥିଲେ। ନାମାଙ୍କନ ସମୟରେ ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି ସଭାପତି ଜୟଶଙ୍କର ମିଶ୍ର, କୁଚିଣ୍ଡା ପର୍ଯ୍ୟବେକ୍ଷକ ତଥା ଜିଲ୍ଲା ଉପସଭାପତି ସୁଭାଷ ଚନ୍ଦ୍ର ବିଶ୍ୱାଳଙ୍କ ସହିତ ହଜାର ହଜାର କର୍ମୀ ମଧ୍ୟ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆମେ ଆମର ସମର୍ଥକଙ୍କୁ ଧରିକିରି ଆଜି ଆମେ ନମିନେସନ୍ ଫାଇଲ୍ କଲୁ ଏବଂ ଯେହେତୁ ଜାତୀୟ ସ୍ତରରେ ଇଣ୍ଡିଆ ମେଣ୍ଟରେ ଆପ୍ ସାମିଲ ଅଛି, ତେଣୁ ତାଙ୍କର ବି ଆମେ ସମର୍ଥନ ଲୋଡ଼ୁଛୁ ଏବଂ ତାଙ୍କର ଯେହେତୁ କୁଚିଣ୍ଡାରେ ପ୍ରାର୍ଥୀ ଦେଉନାହାନ୍ତି, ତେଣୁକରି ଆମେ ସାଙ୍ଗ ହେଇକରି ଇଲେକ୍ସନ୍ ଲଢ଼ିବୁ। ନିଶ୍ଚିତ ଆମେ ପରିଶ୍ରମ କରିବୁ ଏବଂ ଲୋକ ଆମକୁ ସମର୍ଥନ କରୁଛି, ତେଣୁ ଆମେ ନିଶ୍ଚିତ ଅଛୁ ଯେ ଆମେ ବିଜୟ ଲାଭ କରିବୁ। ଆମେ ଘର ଘର ଯାଇକରି ଲୋକଙ୍କୁ କଂଗ୍ରେସର 5 ନ୍ୟାୟ 25 ଗ୍ୟାରେଣ୍ଟି ବାବଦରେ ବିଶେଷ ଭାବରେ ଆଲୋଚନା କରିବୁ ଏବଂ ଭାବୁଛୁ ଲୋକ ଆମକୁ ସମର୍ଥନ ଦେବେ।
ସମ୍ବଲପୁରରୁ ପ୍ରକାଶ ଚନ୍ଦ୍ର ଶର୍ମାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୁଁ ଦାଦନ ଖଟିବାକୁ ଯାଉଛି, ବାହାରକୁ ଯାଇ ରୋଜଗାର ନ କଲେ ଘର ଚଳିବ କେମିତି?
କଂଗ୍ରେସ କହୁଛି ଗ୍ୟାରେଣ୍ଟି, ବର୍ଷକୁ 5 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ। ତା ଛଡ଼ା ମାସକୁ 3000 ଲେଖାଏଁ ବେକାରୀ ଭତ୍ତା ବି ଦେବେ।